ଏଠି ଯେଉଁ ରୋଟରୀ ଡାୟାଲିସିସ୍ ସେଣ୍ଟର ରାମଦାସ ଅଗ୍ରୱାଲଙ୍କ ନାଁରେ ଯେଉଁଟା ହେଲା, ଏଥିରେ ଆପଣ ଦେଖିବେ ଯେତେବେଳେ ମାର୍କେଟରେ କି ଅନ୍ୟାନ୍ୟ ଜାଗାରେ ଯେତେବେଳେ ବହୁତ ଅଧିକ ମୂଲ୍ୟରେ ଲୋକ ଡାୟାଲିସିସ୍ କରୁଛନ୍ତି, ଏଠି ମାତ୍ର 1400 ଟଙ୍କାରେ ଆମେ ରୋଟରୀ ତରଫରୁ ସେବା ଯୋଗାଇ ଦେବୁ। ତେଣୁ ଆପଣମାନେ ସମଗ୍ର ମାନେ ଓଡ଼ିଶାରେ ଆମର ଯେଉଁ 117ଟି କ୍ଲବ୍ ଅଛି, ଆମର ଯେଉଁ ଜିଲ୍ଲା ପରିଚାଳନା କରୁଛି, ଏଇଟା ଆଜି ସେକେଣ୍ଡ ଡାୟାଲିସିସ୍ ସେଣ୍ଟର ଏଠି ଆମେ କଲୁ। ପ୍ରଥମେ ଭଦ୍ରକରେ ଥିଲା, ଆଜି ଦ୍ୱିତୀୟ ବ୍ରହ୍ମପୁରରେ ହେଇଛି। ଏଇ ମାଗଣା କରୁଛୁ ଯେଉଁମାନେ ରୋଟରୀ ଅଛନ୍ତି, ରୋଟରିଆନ୍ ଫ୍ୟାମିଲିଙ୍କ ପାଇଁ ଅଛନ୍ତି, ସେମାନଙ୍କ ପାଇଁ ଯେଉଁମାନେ ତାଙ୍କ ପାଖରେ BPL କାଟେଗୋରୀର ଯେଉଁମାନେ ରୋଟରୀ କ୍ଲବ୍ ଯାହାଙ୍କୁ ରେକମେଣ୍ଡ କରିବ, ସେମାନଙ୍କୁ ଆମେ ମାଗଣାରେ ଚିକିତ୍ସା ଯୋଗାଇ ଦେବୁ।
ଆମ କାମ ହେଉଛି ମାନବ ସେବା। ସବୁବେଳେ ସବୁବେଳେ ସର୍ଭିସ୍ କେମିତି ଆମେ ପ୍ରୋଭାଇଡ଼ କରିବୁ ଲୋକମାନଙ୍କୁ ଆଉ ସେବା କେମିତି ପ୍ରଦାନ କରିବୁ, ସେଇଟା ହେଉଛି ମୂଳ ଲକ୍ଷ୍ୟ। ଏଥର ଆମ ଫାର୍ଷ୍ଟ ଟାଇମ୍ ଗୋଟେ ବ୍ରହ୍ମପୁରରେ ଆମେ ଡାୟାଲିସିସ୍ ସେଣ୍ଟର ଗୋଟେ ଇନଷ୍ଟଲେସନ୍ କଲୁ, ଯେଉଁଟାକି ଆମ ମ୍ୟାଚିଂ ଗ୍ରାଣ୍ଟରେ ଆମକୁ ମିଳିଛି ଏଇଟା। ଆଉ ଆମେ ଚାହୁଁଛୁ ଯେ ଲୋକମାନେ ଯେମିତି ହଇରାଣ ନ ହୁଅନ୍ତି, ଯେମିତି ବାହାରକୁ ଯାଉଛନ୍ତି, ବିଶାଖାପାଟଣା, ଭୁବନେଶ୍ୱର ଯାଉଛନ୍ତି, ଏଇଠି ଯେତେବେଳେ ଆମର ସୋଫିଷ୍ଟିକେଟେଡ଼ ଇକ୍ୱିପମେଣ୍ଟ ନଥାଏ ବୋଲି, ସେଥିପାଇଁ ଏଥର ଗୋଟେ ସେଟଅପ୍ ହେଇଛି ଜର୍ମାନୀ ମେଡ଼୍। ଏଇଟା ସୋଫିଷ୍ଟିକେଟେଡ଼ ବଢ଼ିଆ ଡାୟାଲିସିସ୍ ଗୋଟେ ୟୁନିଟ୍ ଦୁଇଟା ସେଟଅପ୍ ହେଇଛି, ଯେଉଁଟା ଲୋକମାନଙ୍କୁ ସେଇଟା ପୁରା ନୋମିନାଲ୍ କଷ୍ଟରେ। କାରଣ ଆପଣ ଦେଖୁଛନ୍ତି, ଆମେ ଯେତେବେଳେ ମୀନାକ୍ଷୀ ହସ୍ପିଟାଲ ଦେଇଛୁ, ତା'ର କିଛି ମେଣ୍ଟେନାନ୍ସ ଚାର୍ଜ ଥାଏ, ଯେଉଁଟାକି ଆମେ ଯେଉଁଟା ବାହାରେ କମ୍ପାରିଜନ୍ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଅନୁସାରେ ନେଇପାରିବେନି। ଗୋଟେ ₹1400 ରଖାହେଇଛି, ପ୍ଲସ୍ 250 ଫାର୍ଷ୍ଟ ଇଏରେ, ନହେଲେ ତ ସେମ୍ 1400 ଚାଲିବ। ସେଥିପାଇଁ ସେଇଟା ଲୋକମାନଙ୍କୁ କେମିତି ଆମେ ପ୍ରୋଭାଇଡ଼ କରିବୁ, ସେଇ ଡାୟାଲିସିସ୍ ପାଇଁ ଏଇଟା ଗୋଟେ ସୁବିଧା କରାହେଇଛି।
ଡାୟାଲିସିସ୍ ଚିକିତ୍ସା ସେବା ଏଭଳି ଆମ ବ୍ରହ୍ମପୁରରେ ଏତେ ସହଜରେ ସୁଲଭ ମାନେ ଇଏରେ ଉପଲବ୍ଧ ନଥିଲା। ଯାଉ ଧନ୍ୟବାଦ ଦେବି ରୋଟାରୀ କ୍ଲବକୁ ଏବଂ ରାମଦାସ ଅଗ୍ରୱାଲ ଫାଉଣ୍ଡେସନର ଯିଏ ଅଧ୍ୟକ୍ଷ ଅଛନ୍ତି ଆମର ଅଜୟ ଅଗ୍ରୱାଲଙ୍କୁ, ତାଙ୍କର ରୋଟାରୀର ସହଯୋଗ ଏବଂ ତାଙ୍କର ସମ୍ପୂର୍ଣ୍ଣ ଇଏ ଯେଉଁ ଆଜି ମୀନାକ୍ଷୀ ହସ୍ପିଟାଲରେ ଆମେ ଡାୟାଲିସିସ୍ ମେସିନ୍ ଇନଷ୍ଟଲ୍ କରିଛୁ। ଏବଂ ସବୁଠୁ ବଡ଼ କଥା ହେଉଛି 1400 ଟଙ୍କା କମ୍ ଦାମରେ ଡାୟାଲିସିସ୍ ହେବ। ଯାହା ପାଖରେ ପଇସା ନାହିଁ ମଧ୍ୟ ସିଏ ରୋଟାରୀ କ୍ଲବ୍ର ରେକମେଣ୍ଡେସନ୍ ଆଣି ମଧ୍ୟ ମାଗଣା ବି ହେଇପାରିବ। ଇଏ ଗୋଟେ ଭଲ କାର୍ଯ୍ୟକ୍ରମ ଆଉ ଆମ ବ୍ରହ୍ମପୁର ହେଇଥିବା ଲାଗି ନିଶ୍ଚିତ ଭାବେ ମୁଁ ଖୁସି ବ୍ୟକ୍ତ କରୁଛି।